Hi friends, welcome to Career Creator YouTube platform. ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଁ ଜିକେ ଏମସିକ୍ୟୁ, ଯେଉଁଟାକି ଆପଣମାନଙ୍କର ଆଗକୁ ଆସୁଥିବା ଏକ୍ଜାମ୍ ଯେମିତିକି ଗ୍ରୁପ୍ ଡି, ଏଏସ୍ଓ ଏବଂ ଏସ୍ଏସ୍ସି ଏକ୍ଜାମ୍ ଏବଂ OSSSC ଏବଂ OSSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ କ୍ଲାସ୍ଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ଏବଂ ପ୍ରିପେୟାର କରୁଥିବା ଆପଣମାନଙ୍କର ରିଲେଟିଭ୍ ବା ସାଙ୍ଗମାନଙ୍କ ପାଖକୁ କ୍ଲାସ୍ଟିକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର session. Who was the founder of Badami Chalukya dynasty? ବାଦାମୀ ଚାଲୁକ୍ୟ ବା ଚାଲୁକ୍ୟ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ? Option A Pulakeshini 1, option B Danti Durga, option C Pulakeshini 2, option D Jarasandha. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଏ ପୁଲକେଶିନୀ। ଏହାର ଆନ୍ସର କ'ଣ ହେବ? Option A Pulakeshini 1। Danti Durga ହେଉଛନ୍ତି ଆପଣଙ୍କର ରାଷ୍ଟ୍ରକୂଟ ଡାଇନେଷ୍ଟିର ଫାଉଣ୍ଡର ଏବଂ ଜରାସନ୍ଧ ହେଉଛନ୍ତି ଆପଣଙ୍କର ହରିୟଙ୍କା ଡାଇନେଷ୍ଟି, ହରିୟଙ୍କା ଡାଇନେଷ୍ଟିର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The Battle of Plassey was fought in? Battle of Plassey କେବେ ହେଇଥିଲା? ତ ଏହାର ଆନ୍ସର କ'ଣ ହେବ? Option A 1857, option B 1757, option C 1657, option D 1756। ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ 1756। ଆନ୍ସର କ'ଣ ହେବ? ସରି, 1757। ଆନ୍ସର କ'ଣ ହେବ? 1757, 23 ଜୁନରେ, 1757 ମସିହା 23 ଜୁନରେ ପଲାସୀ ଯୁଦ୍ଧ ହେଇଥିଲା। ପଲାସୀ ଯୁଦ୍ଧରେ ଗୋଟେ ସାଇଡରେ ବ୍ରିଟିଶ ଥିଲେ ଏବଂ ଆଉ ଗୋଟେ ସାଇଡରେ ଯୋଉଟାକି ଆପଣଙ୍କର ବଙ୍ଗାଲର ନବାବ ସିରାଜୁଦ୍ଦୌଲା ଏବଂ ଫ୍ରେଞ୍ଚ ଆଲାଏନ୍ସ ଥିଲେ, ମାନେ ଫ୍ରେଞ୍ଚ ବି ମଧ୍ୟ ବଙ୍ଗାଲର ନବାବଙ୍କୁ ହେଲ୍ପ କରିଥିଲେ ଏଥିରେ। ତ କେବେ ହେଇଥିଲା ଏଟା? ମନେ ରଖିବେ, 23 ଜୁନ, 23 ଜୁନ 1757। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Under Akbar, the Mir Bakshi was deployed to look after? ଆକବରଙ୍କ ଅଣ୍ଡରରେ ମୀର ବକ୍ସିଙ୍କୁ କେଉଁଥିପାଇଁ ନିଯୁକ୍ତି କରାଯାଇଥିଲା? ରାଜ୍ୟ ରାଜକୋଷ ପାଇଁ, ରାଜକୀୟ ଗୃହଧାରଣ ବା ରୟାଲ ହାଉସ ହୋଲ୍ଡ ପାଇଁ, ୟା ସାମରିକ ବ୍ୟାପାର ବା ମିଲିଟାରୀ ଆଫେୟାର୍ସ ପାଇଁ, ଅର୍ ଅପସନ୍ ଡି ଲ୍ୟାଣ୍ଡ ରେଭିନ୍ୟୁ ୟା ଜମି ରାଜସ୍ୱ ପାଇଁ। ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ମିଲିଟାରୀ ଆଫେୟାର୍ସ। ମୀର ବକ୍ସିଙ୍କୁ କାହିଁକି ଡିପ୍ଲଏଡ୍ କରାଯାଇଥିଲା? ମିଲିଟାରୀ ଆଫେୟାର୍ସ ଦେଖିବା ପାଇଁ, ବା ମୀର ବକ୍ସି ଥିଲେ ଆପଣଙ୍କର କହିପାରିବେ ସେନାପତି ଥିଲେ ଆକବରଙ୍କର। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ରହିଲା, The Treaty of Srirangapatnam was signed between Tipu Sultan and whom? ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଶ୍ରୀରଙ୍ଗାପଟ୍ଟନମ ଚୁକ୍ତି କାହା କାହା ମଧ୍ୟରେ ହେଇଥିଲା? ଟିପୁ ସୁଲତାନ ଏବଂ କିଏ? Robert Clive, option B Cornwallis, option C Dalhousie, option D Warren Hastings. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ବି କର୍ଣ୍ଣୱାଲିସ୍। ତ ଏହା କେବେ ହେଇଥିଲା? 18 ମାର୍ଚ୍ଚ 1792ରେ। 18 ମାର୍ଚ୍ଚ 1792 ଖ୍ରୀଷ୍ଟାବ୍ଦରେ ହେଇଥିଲା ଶ୍ରୀରଙ୍ଗାପଟ୍ଟନମ ଚୁକ୍ତି। ତ ଏହା କାହା କାହା ମଧ୍ୟରେ ହେଇଥିଲା? ଟିପୁ ସୁଲତାନ ଏବଂ କର୍ଣ୍ଣୱାଲିସଙ୍କ ମଧ୍ୟରେ ହେଇଥିଲା। ତା ପୂର୍ବରୁ ଏଟା ହେଉଛି ଆପଣଙ୍କର ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର, ଯୋଉ ମୈସୁର ୱାର ହେଇଥିଲା ତୃତୀୟ ଟିପୁ ସୁଲତାନଙ୍କ ମଧ୍ୟରେ, ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର ରେ ହେଇଥିଲା ଶ୍ରୀରଙ୍ଗାପଟ୍ଟନମ ଚୁକ୍ତି। ପ୍ରଥମ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା ହାଇଦର ଅଲି ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ 1769 ଖ୍ରୀଷ୍ଟାବ୍ଦରେ, ଯୋଉଟାକି ଆପଣଙ୍କର ଥିଲା ମାଦ୍ରାସ ଚୁକ୍ତି। କ'ଣ ହେଇଥିଲା? ମାଦ୍ରାସ ଚୁକ୍ତି। ତାପରେ ହେଲା ଆପଣଙ୍କର 1784 ଖ୍ରୀଷ୍ଟାବ୍ଦରେ ହେଲା, 1784 ଖ୍ରୀଷ୍ଟାବ୍ଦରେ ହେଲା ମାଙ୍ଗାଲୋର ଚୁକ୍ତି, ଯୋଉଟାକି ଆପଣଙ୍କର ଏଇଟା ହେଲା ଫାଷ୍ଟ ଆଙ୍ଗ୍ଲୋ ମୈସୁର ୱାର, ଏଟା ହେଲା ସେକେଣ୍ଡ ଚୁକ୍ତି, ହେଲା ସେକେଣ୍ଡ ମୈସୁର ୱାର, ଏବଂ ଥାର୍ଡରେ ହେଲା ଯୋଉଟା ଶ୍ରୀରଙ୍ଗାପଟ୍ଟନମ ଚୁକ୍ତି, ସେଟା ହେଲା 18 ମାର୍ଚ୍ଚ 1792ରେ ଥାର୍ଡ ମୈସୁର ୱାରରେ। ପ୍ରଥମଟା ହେଇଥିଲା ହାଇଦର ଅଲିଙ୍କ ସହିତ, ଦ୍ୱିତୀୟ ଏବଂ ତୃତୀୟ ଟିପୁ ସୁଲତାନଙ୍କ ସହିତ ହେଇଥିଲା। ତାହେଲେ ଆପଣଙ୍କର ଶ୍ରୀରଙ୍ଗାପଟ୍ଟନମ ଚୁକ୍ତି ଏବଂ ମାଙ୍ଗାଲୋର ଚୁକ୍ତି, ଶ୍ରୀରଙ୍ଗାପଟ୍ଟନମ ଚୁକ୍ତି 1792, ମାଙ୍ଗାଲୋର ଚୁକ୍ତି 1784, ଯୋଉଟାକି ଟିପୁ ସୁଲତାନ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
The Clive sorry the civil service was accepted in India in which year? Civil service କେଉଁ ମସିହାରେ ଭାରତରେ ପ୍ରଥମେ ଲାଗୁ କରାଯାଇଥିଲା ବା ଗ୍ରହଣ କରାଯାଇଥିଲା? ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ବି, 1853 ମସିହାରେ। ଏବଂ ଏହାକୁ ପ୍ରଥମେ କିଏ ଜାରି କରିଥିଲେ? ଲର୍ଡ କର୍ଣ୍ଣୱାଲିସ୍। କିଏ? ଲର୍ଡ କର୍ଣ୍ଣୱାଲିସ୍ ଏହାକୁ ପ୍ରଥମେ ଭାରତରେ ସିଭିଲ ସର୍ଭିସ ଏକ୍ଜାମ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, What is the name of India's permanent research station in Antarctica? ଆଣ୍ଟାର୍କଟିକାରେ ଭାରତର ସ୍ଥାୟୀ ଅନୁସନ୍ଧାନ କେନ୍ଦ୍ରର ନାମ କ'ଣ? ଅପସନ୍ ଏ ଦକ୍ଷିଣ ଭାରତ, ଅପସନ୍ ବି ଦକ୍ଷିଣ ନିବାସ, ଅପସନ୍ ସି ଦକ୍ଷିଣ ଗଙ୍ଗୋତ୍ରୀ, ଅପସନ୍ ଡି ଦକ୍ଷିଣ ଚିତ୍ର। ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ସି ଦକ୍ଷିଣ ଗଙ୍ଗୋତ୍ରୀ। କ'ଣ ହେବ? ଗଙ୍ଗା ନୁହେଁ, ଗଙ୍ଗୋତ୍ରୀ, ଦକ୍ଷିଣ ଗଙ୍ଗୋତ୍ରୀ। ଏବଂ ଭାରତର ଗୋଟିଏ ନୁହେଁ, ଭାରତର ତିନୋଟି ସ୍ଥାୟୀ ରିସର୍ଚ୍ଚ ଷ୍ଟେସନ ଆଣ୍ଟାର୍କଟିକାରେ ଅଛି। ସେଗୁଡ଼ିକର ନାମ କ'ଣ କ'ଣ? ଗୋଟେ ହେଲା ଦକ୍ଷିଣ ଗଙ୍ଗୋତ୍ରୀ, ଗୋଟେ ହେଲା ମୈତ୍ରୀ, ଆଉ ଗୋଟେ ହେଲା ଭାରତୀ। ତାହେଲେ ଦକ୍ଷିଣ ଗଙ୍ଗୋତ୍ରୀ ଆପଣଙ୍କର 26 ଜାନୁଆରୀ 1984 ମସିହାରେ ସ୍ଥାପିତ କରାଯାଇଥିଲା ପ୍ରଥମ ଥର ପାଇଁ। କେବେ? ମନେ ରଖିବେ ଡେଟ୍, 26 ଜାନୁଆରୀ 1984ରେ ପ୍ରଥମ ରିସର୍ଚ୍ଚ ଷ୍ଟେସନ ଆଣ୍ଟାର୍କଟିକାରେ ସ୍ଥାପନ କରାଯାଇଥିଲା। ଦ୍ୱିତୀୟ ସ୍ଥାପନ କରାଯାଇଥିଲା ଜାନୁଆରୀ 1989ରେ, 1989ରେ। କେଉଁ ତାର ନାମ କ'ଣ ଥିଲା? ମୈତ୍ରୀ। କ'ଣ ନାମ ଥିଲା? ମୈତ୍ରୀ। ତୃତୀୟଟି ସ୍ଥାପନ କରାଯାଇଥିଲା ଯୋଉଟାକି ଯାହାର ନାମ ଥିଲା ଭାରତୀ। କେବେ ସ୍ଥାପନ କରାଯାଇଥିଲା? 18 ମାର୍ଚ୍ଚ 2012ରେ। 18 ମାର୍ଚ୍ଚ 2012ରେ ସ୍ଥାପନ କରାଯାଇଥିଲା ଭାରତୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, Among the following states which had lowest birth rate? 2011 ଜନଗଣନା ହିସାବରେ କେଉଁ ରାଜ୍ୟର ଜନ୍ମହାର ସର୍ବନିମ୍ନ ଥିଲା? ଏହାର ଆନ୍ସର ହେବ ଅପସନ୍ ଏ କେରଲା। ପରବର୍ତ୍ତୀ ପ୍ରଶ୍ନ, Uranium found in Ladakh region is an example of which type of resource? Ladakh ଅଞ୍ଚଳରେ ମିଳୁଥିବା ୟୁରାନିୟମ କେଉଁ ପ୍ରକାର ଉତ୍ସର ଏକ ଉଦାହରଣ? Option A unnatural resource, option B actual resource, option C potential resource yeah option D Biotique resource. ଏହା ଅପ୍ରାକୃତିକ ଉତ୍ସ ଅଟେ, ୟା ପ୍ରକୃତ ଉତ୍ସ ଅଟେ, ୟା ସମ୍ଭାବ୍ୟ ଉତ୍ସ ଅଟେ, ୟା ବାୟୋଟିକ୍ ଉତ୍ସ ଅଟେ। ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ପୋଟେନ୍ସିଆଲ ରିସୋର୍ସ ବା ସମ୍ଭାବ୍ୟ ଉତ୍ସ। ପୋଟେନ୍ସିଆଲ ରିସୋର୍ସକୁ କାହିଁକି କୁହାଯାଉଛି? ପ୍ରଥମେ ଆମେ ଜାଣିବା ଅନନ୍ୟାଚୁରାଲ ରିସୋର୍ସ କ'ଣ। ଅନନ୍ୟାଚୁରାଲ ରିସୋର୍ସ କହିଲେ ଯୋଉଟାକୁ ଆମେ ସ୍କ୍ରାପ୍ ମଧ୍ୟ କହିପାରିବା। ସ୍କ୍ରାପ୍ କହିଲେ ଯୋଉ ଜିନିଷଟାକୁ ଆମେ ଥରେ ନ୍ୟାଚୁରାଲ ବା ପ୍ରକୃତିରୁ ବାହାର କରିକି ତାକୁ ୟୁଜ୍ କରିସାରିଛନ୍ତି ଏବଂ ତାର ଯୋଉ ସ୍କ୍ରାପ୍ ଗୁଡ଼ିକ ପଡ଼ିଛି ତାକୁ କୁହାଯାଏ unnatural resource. Example plastics. Option B ଆପଣଙ୍କର ଅଛି ଆକ୍ଚୁଆଲ ରିସୋର୍ସ, ପ୍ରକୃତ ଉତ୍ସ। ପ୍ରକୃତ ଉତ୍ସ କହିଲେ ଆମର ଏବେ ଯେମିତି ବିଭିନ୍ନ ପ୍ରକାର ଖଣି ଖାଦାନରୁ ଆପଣଙ୍କର ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଏବଂ ଖଣିଜ ତୈଳ ସବୁ ଉତ୍ତୋଳନ କରାଯାଉଛି, ସେଟା ହେଲା ଆକ୍ଚୁଆଲ ରିସୋର୍ସ। ପୋଟେନ୍ସିଆଲ ରିସୋର୍ସ କ'ଣ ନା, ପୋଟେନ୍ସିଆଲ ରିସୋର୍ସ କହିଲେ ଯେଉଁଗୁଡ଼ିକ ଗଚ୍ଛିତ ଅଛି, ଅଲରେଡ଼ି ଗଚ୍ଛିତ ଅଛି, ତା ଫ୍ୟୁଚରରେ କାମରେ ଆସିବ। ତାହେଲେ ଲଦାଖ ଅଞ୍ଚଳରେ ଯେଉଁ ୟୁରାନିୟମ ରହିଛି ସେଟାକୁ ଏପର୍ଯ୍ୟନ୍ତ କାମରେ ଲଗାଯାଇ ନାହିଁ, ଭବିଷ୍ୟତରେ କାମରେ ଲଗାଯାଇ ପାରିବ ବୋଲି ଗଣନା କରାଯାଇଛି, ତ ସେଥିପାଇଁ ତାକୁ କୁହାଯାଉଛି ପୋଟେନ୍ସିଆଲ ରିସୋର୍ସ। ବାୟୋଟିକ୍ ରିସୋର୍ସ କ'ଣ ନା, ଯୋଉଟାକି ଆପଣଙ୍କର ବାୟୋଟିକ୍ ରିସୋର୍ସ କହିଦେଲେ ଫରେଷ୍ଟ ହେଇଗଲା, ଆନିମାଲ୍ସ ହେଇଗଲେ, ଏମାନେ ହେଲେ ବାୟୋଟିକ୍ ରିସୋର୍ସ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, What is the colour of ₹200? 200 ଟଙ୍କିଆ ନୋଟର ରଙ୍ଗ କ'ଣ ଅଟେ? Option A pink, option B light pink, option C pale yellow, option D bright yellow. ତ ଗୋଲାପୀ ବା ହାଲକା ଗୋଲାପୀ, ଫିକା, ଯୋଉଟାକି ଆମେ ଫିକା ଗୋଲାପୀ ମଧ୍ୟ କହିପାରିବା, ଅପସନ୍ ବି ସି ଫିକା ହଳଦିଆ, ୟା ଅପସନ୍ ଡି ଉଜ୍ଜଳ ହଳଦିଆ। ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଡି Bright yellow. କ'ଣ ହବ? ଅପସନ୍ ଡି ବ୍ରାଇଟ୍ ୟେଲୋ ବା ଉଜ୍ଜଳ ହଳଦିଆ ରଙ୍ଗ। ଏବଂ ଏଥିରେ କାହାର ଛବି ରହିଛି? ଆପଣଙ୍କର ସାଞ୍ଚି ସ୍ତୂପ, ସାଞ୍ଚି ସ୍ତୂପର ଛବି ରହିଛି। କେଉଁଥିରେ? 200 ଟଙ୍କିଆ ନୋଟରେ, ଯେଉଁ ନୂଆ 200 ଟଙ୍କିଆ ନୋଟ ଆପଣଙ୍କର ଇସ୍ୟୁ ହେଲା। ପରବର୍ତ୍ତୀ ପ୍ରଶ୍ନ, Which place is said to be the Manchester of South India? South ଇଣ୍ଡିଆର ମାଞ୍ଚେଷ୍ଟର କାହାକୁ କୁହାଯାଏ? Option A Coimbatore, option B Salem, option C Thanjavur, option D Hyderabad. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଏ କୋଏମ୍ବାଟୁର। କ'ଣ ହେବ? ଅପସନ୍ ଏ କୋଏମ୍ବାଟୁର। ପରବର୍ତ୍ତୀ ପ୍ରଶ୍ନ, Kuki is related to which state? Kuki କେଉଁ ଷ୍ଟେଟକୁ ରିଲେଟ୍ କରୁଛି? ଆକ୍ଚୁଆଲି କୁକି ଦୁଇ ପ୍ରକାର ଜିନିଷ ଅଛି। କୁକି ଗୋଟେ ପ୍ରକାର ଟ୍ରାଇବ୍ ଅଛନ୍ତି ଏବଂ କୁକି ଗୋଟେ ପ୍ରକାର ଡ୍ୟାନ୍ସ ମଧ୍ୟ ଅଛି। ତାହେଲେ କୁକି ଟ୍ରାଇବ୍ ଯଦି କହିବା, ଆମ ଅରୁଣାଚଳ ପ୍ରଦେଶକୁ ଛାଡ଼ିଦେଲେ ବାକି ସବୁ ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କରେ, ଦକ୍ଷିଣ ପୂର୍ବ ରାଜ୍ୟ ଗୁଡ଼ିକରେ, କେବଳ ଅରୁଣାଚଳ ପ୍ରଦେଶକୁ ଛାଡ଼ିଦେଲେ ସବୁ ରାଜ୍ୟରେ କ'ଣ ରହିଛି? ଦକ୍ଷିଣ ପୂର୍ବ ରାଜ୍ୟ ଗୁଡ଼ିକରେ କୁକି ଟ୍ରାଇବ୍ସ ଦେଖାଯାଆନ୍ତି। କିନ୍ତୁ ଯଦି କୁକି ଡ୍ୟାନ୍ସ କଥା କହିବା ଆମେ, ମ୍ୟାକ୍ସିମମ୍ କୁକି ଡ୍ୟାନ୍ସ କେଉଁ ଷ୍ଟେଟରେ ଦେଖାଯାଏ? ତା ଆନ୍ସର ହେଉଛି ଅପସନ୍ ସି ମଣିପୁର। ପରବର୍ତ୍ତୀ ପ୍ରଶ୍ନ, In terms of money, which spice is exported most from India? Spice ମତଲବ ଆପଣଙ୍କର ମସଲା। କେଉଁ ମସଲାଟି ସବୁଠୁ ଅଧିକ ରପ୍ତାନି କରାଯାଏ ଭାରତରୁ? ପିପର ଯେଉଁଟାକି ଗୋଲମରିଚ, ଡ୍ରାଏ ରେଡ୍ ଚିଲି ଯେଉଁଟାକି ଶୁଖିଲା ଲଙ୍କା, ଅପସନ୍ ସି ଟର୍ମରିକ ବା ହଳଦୀ, ଅପସନ୍ ଡି କାର୍ଡମମ୍। ତ ଏହାର ଉତ୍ତର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ବି ଶୁଖିଲା ଲାଲ ଲଙ୍କା ବା ଡ୍ରାଏ ରେଡ୍ ଚିଲି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ କ୍ଲାସକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ପ୍ରଥମେ କ୍ଲାସଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣଙ୍କୁ ଯଦି ସେସନଟି ଭଲ ଲାଗୁଛି, କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲାଗୁଛି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। Who was the founder of Sanatan Mahima Dharma or Mahima religion in Odisha? ଓଡ଼ିଶାରେ ସନାତନ ମହିମା ଧର୍ମର ପ୍ରତିଷ୍ଠାତା କିଏ ଥିଲେ? Option A Bhima Bhoi, option B Mahima Swami, option C Biswanath Baba, option D Sarala Das. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ବି ମହିମା ସ୍ୱାମୀ। କ'ଣ ହେବ? ଅପସନ୍ ବି ମହିମା ସ୍ୱାମୀ। Which of the following is known as Peace Pagoda? ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶାନ୍ତି ପାଗୋଡ଼ା ଭାବରେ ଗଣାଯାଏ? Option A Dhauligiri, option B Lalitgiri, option C Udayagiri, option D Khandagiri. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଏ ଧଉଳିଗିରି। ଧଉଳିଗିରିକୁ ଆମେ କ'ଣ କହନ୍ତି? ପିସ୍ ପାଗୋଡ଼ା। କ'ଣ କୁହାଯାଏ? Piece pagoda. Black pagoda ଆପଣଙ୍କର କୋଣାର୍କ ମନ୍ଦିର ଏବଂ ପିସ୍ ପାଗୋଡ଼ା ଧଉଳିଗିରିକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, King Kharavela works mentioned in which of the following caves inscription? ନିମ୍ନଲିଖିତ ଗୁମ୍ଫା ଗୁଡ଼ିକ ମଧ୍ୟରୁ କେଉଁଟିରେ ଉଲ୍ଲେଖ କରାଯାଇଛି କିଙ୍ଗ ଖାରବେଳଙ୍କର କାର୍ଯ୍ୟ? କିଙ୍ଗ ଖାରବେଳଙ୍କ କାର୍ଯ୍ୟ କେଉଁ ଗୁମ୍ଫାରେ ରହିଛି, ଲେଖା ରହିଛି? ରାଣୀ ଗୁମ୍ଫା, ହାତୀ ଗୁମ୍ଫା, ବ୍ୟାଘ୍ର ଗୁମ୍ଫା ନା ଅନନ୍ତ ଗୁମ୍ଫା? ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ବି ହାତୀ ଗୁମ୍ଫା। କେଉଁଟାରେ ରହିଛି? ହାତୀ ଗୁମ୍ଫାରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। Which of the following state share their boundaries with Odisha? କେଉଁ ଗୁଡ଼ିକ ଓଡ଼ିଶା ସହିତ ସେମାନଙ୍କର ବାଉଣ୍ଡ୍ରି ସେୟାର କରିଛନ୍ତି? Option A Jharkhand, Chhattisgarh, West Bengal, Andhra Pradesh, Telangana. Option B Jharkhand, Chhattisgarh, West Bengal, Andhra Pradesh, Bihar. Option C Jharkhand, Chhattisgarh, West Bengal, Andhra Pradesh, Assam. Option D Jharkhand, Chhattisgarh, West Bengal, Andhra Pradesh, Madhya Pradesh. ତାର ଆନ୍ସର ହେବ ଅପସନ୍ ଏ ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ଆପଣ ମ୍ୟାପ୍ରେ ଯଦି ଦେଖିବେ ତ କ୍ୱେଶ୍ଚନ୍ ଆସିଥିଲା ଏଇଟା ଆପଣଙ୍କର ଆର୍ଆଇ ଏକ୍ଜାମରେ ଆସିଥିଲା, ଯେଉଁଥିରେ କି ଏକୁ ନେଇକି ବହୁତ ଇସ୍ୟୁ ହେଇଥିଲା। ତ ଅପସନରେ 4 ଏବଂ 5 ଥିଲା। ବହୁତ ପିଲାମାନେ ଚାରିଟା ଷ୍ଟେଟ୍ କରିଥିଲେ ଏବଂ ବହୁତ ପିଲା ପାଞ୍ଚଟା ଷ୍ଟେଟ୍ କରିଥିଲେ। ଆପଣ ଯଦି ମ୍ୟାପ୍କୁ ପୁରା ଡିପଲି ଷ୍ଟଡି କରିବେ ତ ଦେଖିବେ ତେଲେଙ୍ଗାନାର ବହୁତ କମ୍ ଅଂଶ ଓଡ଼ିଶା ସହିତ ବାଉଣ୍ଡ୍ରି ସେୟାର କରୁଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। The World Wetland Day is observed. Wetland Day କେବେ ଅବଜର୍ଭ କରାଯାଏ? First Wednesday of February, option B 2nd February, option C 3rd February, option D first Tuesday of February. ତ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଅପସନ୍ ବି 2nd February.
ପରବର୍ତ୍ତୀ ପ୍ରଶ୍ନକୁ ଯିବା। Tata Sky recently rebranded itself. What is the new name of its brand? Tata Sky ନିଜର ନାମକୁ ଚେଞ୍ଜ କରିକି, ଯେଉଁ ବ୍ରାଣ୍ଡ ଥିଲା ଟାଟା ସ୍କାଏ ତା ଚେଞ୍ଜ ହେଇଯାଇଛି। ତ ଚେଞ୍ଜ ହେଇକି କ'ଣ ହେଇଛି? Tata Trend, option B Tata Pro, option C Tata Play, option D Tata World. ତାର ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ସି ଟାଟା ପ୍ଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Hwasong 12 is the ballistic missile of which country? Hwasong 12 କେଉଁ ଦେଶର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର? Option A China, option B Russia, option C South Korea, option D North Korea. ତ ଏହାର ଆନ୍ସର ହେବ ଅପସନ୍ ଡି ନର୍ଥ କୋରିଆ। ଶେଷ ପ୍ରଶ୍ନ, Spituk Gustor festival is celebrated in which state? Spituk Gustor festival କେଉଁ ରାଜ୍ୟରେ ବା କେଉଁ ୟୁନିୟନ ଟେରିଟୋରିରେ ବା କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ପାଳନ କରାଯାଏ? Option A Jammu and Kashmir, option B Ladakh, option C Chandigarh yeah option D Haryana. ତାର ଆନ୍ସର କ'ଣ ହେବ? ଆନ୍ସର ହେବ ଆପଣଙ୍କର ଅପସନ୍ ବି ଲଦାଖ। କ'ଣ ହେବ? Option B Ladakh. ଆପଣମାନଙ୍କ ପାଇଁ ଆଜିର ସେସନ୍ ଏତିକି ବା ଆଜିର କ୍ୱେଶ୍ଚନ୍ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ସେସନ୍ରେ। ଯେଉଁମାନଙ୍କୁ